ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରପଡ଼ ଧାନମଣ୍ଡିରେ ଅହିର ଯାଦବ ସମାଜର ସମରସ୍ତା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ପ୍ରମୁଖ ରାଜ୍ୟରୁ ଆସିଥିବା 120 ଜଣ ସଦସ୍ୟଙ୍କୁ ଓଡ଼ିଶା ଅହିର ଯାଦବ ସମାଜ ପରିବାର ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ସମାଜର ଯୁବ ଅଧ୍ୟକ୍ଷ ଅମିତ ଅହିରଙ୍କ ନେତୃତ୍ୱରେ ପ୍ରଥମେ ଖରିଆର ରୋଡରୁ ତରପଡ଼ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ସମସ୍ତ ଅତିଥିଙ୍କୁ ଆଣିଥିଲେ। ତରପଡ଼ ଶିଶୁ ମନ୍ଦିରଠାରୁ ଧାନମଣ୍ଡି ପର୍ଯ୍ୟନ୍ତ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଜିଲ୍ଲା ଗୁଡାରାଜ ଅହିର ଯାଦବ ସମାଜର ଅଧ୍ୟକ୍ଷ ଶଙ୍କରଲାଲ ଅହିରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ମୁଖ୍ୟ ଅତିଥି, ଓଡ଼ିଶା ଯାଦବ ସମାଜର ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ସଦସ୍ୟ ଭରତଲାଲ ରାଉତ, ବିରାଟ ବାଗ, ଯମୁନା ଲାଲ ଯାଦବ, ଭୋଜରାମ ଅହିର ପ୍ରମୁଖ ସଦସ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଯାତ୍ରାର ଉଦ୍ଦେଶ୍ୟ ସାରା ଭାରତର କୋଣ ଅନୁକୋଣରେ ଥିବା ଯାଦବ ସମାଜର ଭାଇବନ୍ଧୁ ଏକ ହେବେ। ନାରୀ ଶିକ୍ଷା, ରାଜନୈତିକ, ଅର୍ଥନୈତିକ ଉପରେ ଗୁରୁତ୍ୱ ଦେଲେ ସମାଜ ଆହୁରି ଆଗକୁ ଗତି କରିବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଶେଷ କରି ଯାଦବମାନେ ଗୋପାଳନ ଉପରେ ପ୍ରାଧାନ୍ୟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ପରଶୁରାମ ଅହିର ମଞ୍ଚ ପରିଚାଳନା କରିଥିବା ବେଳେ ଈଶ୍ୱର ଅହିର ଧନ୍ୟବାଦ ଅର୍ପଣ କରିଥିଲେ।